ଆମେ ସୂର୍ଯ୍ୟଠାରୁ ତୃତୀୟ ନମ୍ବର ଗ୍ରହରେ ବାସ କରୁଛୁ, ଯାହାର ନାମ ପୃଥିବୀ। ଏହି ଗ୍ରହରେ ଆମେ ଜନ୍ମ ନେଇଛୁ। ଏଇଠି ଆମର ପୁରା ଇତିହାସ ଲେଖା ହୋଇଛି। ଆମେମାନେ ପୃଥିବୀର ଇତିହାସ ବିଷୟରେ ବହୁତ କିଛି ଜାଣିପାରିଛୁ। ପୁରା ବ୍ରହ୍ମାଣ୍ଡରେ ପୃଥିବୀ ହିଁ ଏମିତି ଗୋଟିଏ ଗ୍ରହ ଯେଉଁଥିରେ ଜୀବନ ଉପସ୍ଥିତ ଅଛି। ଆଜିର ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ଅନୁଭବ ହେବ କି ଏତେ ବିଶାଳ ବ୍ରହ୍ମାଣ୍ଡରେ ଆମର ଔକାତ କ'ଣ। ଏ ଭିଡ଼ିଓ ଆପଣଙ୍କର ଅହଙ୍କାରକୁ ଭାଙ୍ଗି ଚୂନା କରିଦେବ, ସେଥିଲାଗି ଭିଡ଼ିଓକୁ ପୁରା ଦେଖିବେ। ଆମ ପୃଥିବୀର ବ୍ୟାସ 12,742 କିଲୋମିଟର। ଏମିତିରେ ପୃଥିବୀ ଅଲଗା ଗ୍ରହମାନଙ୍କ ଠାରୁ ବଡ଼, କିନ୍ତୁ ଆମେ କଥା ଆରମ୍ଭ କରିବା ଚନ୍ଦ୍ରମା ଠାରୁ। ରାତି ଆକାଶରେ କ୍ଲିଅର ଦେଖିପାରୁଥିବା ଗ୍ରହ ଚନ୍ଦ୍ର ମାନେ ମୁନ୍, ଯିଏ ଆମ ପୃଥିବୀ ଠାରୁ 4 ଗୁଣ ଛୋଟ। ତାପରେ କଥା ହେବା ମର୍କୁରୀର, ଯିଏ ମୁନ୍ ଠାରୁ ବହୁତ ବଡ଼। ତାପରେ ଜାଣିବା ଗ୍ୟାନୋମେଡ୍, ଯିଏ ମର୍କୁରୀ ଠାରୁ ବଡ଼। ତାପରେ ମାର୍ସ ମାନେ ମଙ୍ଗଳ ଗ୍ରହ, ଯିଏ ଗ୍ୟାନୋମେଡ୍ ଠାରୁ ବଡ଼। ତାପରେ ଭିନସ୍, ଯିଏ ମାର୍ସ ଠାରୁ ବି ବଡ଼। ତାପରେ ଆମର ପୃଥିବୀ, ଯିଏ ଭିନସ୍ ଠାରୁ ବଡ଼। ତାପରେ କ୍ୟାପ୍ଲର, ଯାହା ଆମ ପୃଥିବୀ ଠାରୁ ବହୁତ ଗୁଣରେ ବଡ଼। ତାପରେ ନେପଚୁନ୍, ଯାହା କ୍ୟାପ୍ଲର ଠାରୁ ବି ବଡ଼। ତାପରେ ଜାଣିବା ୟୁରାନସ୍ ବିଷୟରେ, ଯାହା ନେପଚୁନ୍ ଠାରୁ ବି ବଡ଼। ତାପରେ ସାଟର୍ନ ମାନେ ଶନି ଗ୍ରହ, ଯାହା ୟୁରାନସ୍ ଠାରୁ ବି ବଡ଼। ତାପରେ ଗୋଟିଏ ତାରା, ଯାହା ସାଟର୍ନ ଠାରୁ ବି ବଡ଼। ତାପରେ ଜୁପିଟର, ଯାହା ସେ ତାରା ଠାରୁ ବି ବଡ଼। ତାପରେ ଆଉ ଗୋଟିଏ ଗ୍ରହ ଅଛି, ତାର ନାଁ HD 100546, ଯାହା ବାକି ଗ୍ରହମାନଙ୍କ ଠାରୁ ବି ବଡ଼। ତାପରେ ଆମର ସୂର୍ଯ୍ୟ, ଯାହା ବାକି ଗ୍ରହମାନଙ୍କ ଠାରୁ ବହୁତ ବଡ଼। ତାପରେ ସିରିୟସ୍, ଯାହା ସୂର୍ଯ୍ୟଙ୍କ ଠାରୁ ବି ବଡ଼। ତାପରେ ପୋଲକ୍ସ, ଯାହା ସିରିୟସ୍ ଠାରୁ ବି ବଡ଼। ତାପରେ ଆକ୍ଟସ୍, ଯାହା ପୋଲକ୍ସ ଠାରୁ ବି ବଡ଼। ତାଠାରୁ ବି ବଡ଼ ତାରା ଆଲ୍ଡରବନ୍ ଏବଂ ତାପରେ ରିଜାଲ, ଆଲ୍ଡରବନ୍ ଠାରୁ ବି ବଡ଼। ତାଠାରୁ ବଡ଼ କ୍ରିଷ୍ଟାଲ ଷ୍ଟାର, ତାଠାରୁ ବି ବଡ଼ ଏଣ୍ଡାରେସ୍, ତାଠାରୁ ବି ବଡ଼ ବ୍ୟାଟେଲଜୋସ୍ ଏବଂ ତାଠାରୁ ବଡ଼ କେନିସ୍ ମ୍ୟାଜୋରିୟସ୍ ଏବଂ ତାଠାରୁ ବି ବଡ଼ ୟୁବାଇ ସ୍କୁଟି। ଏସବୁ ଗ୍ରହ ଏବଂ ତାରା ଆମ ପୃଥିବୀଠାରୁ କୋଟି କୋଟି ଗୁଣର ବଡ଼। ଏହି କ୍ରମକୁ ବଢ଼ାଇ ବଢ଼ାଇ ଆମେ ବ୍ରହ୍ମାଣ୍ଡର ଆକାର ପର୍ଯ୍ୟନ୍ତ ଯିବା। ଆମ ବ୍ରହ୍ମାଣ୍ଡ କ'ଣ, କେତେ ବିଶାଳ ଆମ ବ୍ରହ୍ମାଣ୍ଡ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, କାଳେ ଆପଣ ସତ୍ୟ କ'ଣ ଜାଣିପାରିବେ କି ଆମେ କ'ଣ, ଆମର ଅସ୍ତିତ୍ୱ କ'ଣ, ଏତେ ବଡ଼ ବ୍ରହ୍ମାଣ୍ଡରେ ଆମର ଅସ୍ତିତ୍ୱ କ'ଣ। ଏବେ ଯାହା ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି କୋଟି କୋଟି ଗ୍ରହ ଏବଂ ତାରାମାନଙ୍କୁ, ଏହା ହେଉଛି ଆମର ଆକାଶ। ଏହି କୋଟି କୋଟି ତାରା ଏବଂ ଗ୍ରହମାନେ ମିଶି ବନାଇଥାନ୍ତି ଆମର ଗ୍ୟାଲେକ୍ସି, ଯାହାର ନାମ ମିଲ୍କି we galaxy. ଏହାର ସୀମା ଅନନ୍ତ। ମିଲ୍କି we galaxy ଅପୋଜିଟ୍ରେ ଆଉ ଗୋଟିଏ ଗ୍ୟାଲେକ୍ସି ଅଛି, ଯାହାର ନାମ ଆଣ୍ଡ୍ରୋମେଡା ଗ୍ୟାଲେକ୍ସି। ଏମିତି କୋଟି କୋଟି ସଂଖ୍ୟାର ଗ୍ୟାଲେକ୍ସି ଆମ ଚାରିପଟରେ ଅଛନ୍ତି। ଏହି ସବୁ ଗ୍ୟାଲେକ୍ସିକୁ ମିଶାଇ ଯାହା ସୃଷ୍ଟି ହୁଏ ତାକୁ ଆମେ ଆମ ୟୁନିଭର୍ସ ମାନେ ଆମ ବ୍ରହ୍ମାଣ୍ଡ କହିଥାଉ, ଯେଉଁଥିରେ ଅଗଣିତ ସଂଖ୍ୟାରେ ଗ୍ୟାଲେକ୍ସି ଅଛନ୍ତି। ଆମ ବ୍ରହ୍ମାଣ୍ଡ ଏଉଠୁ ଅନ୍ତ ନୁହେଁ ଆଜ୍ଞା। ଆମ ୟୁନିଭର୍ସ ଭଳିଆ ଅଗଣିତ ସଂଖ୍ୟାରେ ୟୁନିଭର୍ସ ଅଛି, ଯେଉଁମାନେ ସବୁ ଏକତ୍ରିତ ଅଛନ୍ତି ଏବଂ ଏହି ଅଗଣିତ ୟୁନିଭର୍ସର ସମୂହକୁ କୁହାଯାଏ ମଲ୍ଟିଭର୍ସ। ଏ କଥା କିଏ ଜାଣିଛି କି ଏହି ସବୁ ମଲ୍ଟିଭର୍ସ ମିଶି ଗୋଟିଏ ସୁପରଭର୍ସ ବି ନଥାଇପାରେ, ଯେଉଁଥିରେ ଅଗଣିତ ମଲ୍ଟିଭର୍ସ ଥାଇପାରେ। ଇଏ ହେଉଛି ଆମ ବ୍ରହ୍ମାଣ୍ଡ। ଯଦି ଏଠାରୁ ମାଇକ୍ରୋସ୍କୋପ୍ ଲଗାଇ ବି ଦେଖିବା, ତାହେଲେ ବି ଆପଣ ଦେଖାଯିବେ ନାହିଁ, କେହି ଦେଖାଯିବେ ନାହିଁ। ଏମିତିକି ଆମ ଗ୍ରହ ପୃଥିବୀ ବି ଦେଖାଯିବ ନାହିଁ। ଏଇଥିରୁ ଆପଣ ଅନୁମାନ ଲଗାଇ ପାରୁଥିବେ କେତେ ବିଶାଳ ଆମ ବ୍ରହ୍ମାଣ୍ଡ ଏବଂ ଆମର ଅସ୍ତିତ୍ୱ କ'ଣ ଏହି ବ୍ରହ୍ମାଣ୍ଡରେ। ଆଶା କରୁଛି ଦେଇଥିବା ଇନଫର୍ମେସନ୍ ଆପଣଙ୍କୁ ପସନ୍ଦ ଆସିଥିବ। ଆପଣଙ୍କର ମତାମତ ଲାଗି କମେଣ୍ଟ ବକ୍ସ ଖୋଲା ଅଛି ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଏଇଭଳି ଏକ ନୂଆ ରହସ୍ୟ ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।